ଏହି ଦାତା ଭକ୍ତଙ୍କର ମନବାଞ୍ଛା ପରିପୂର୍ଣ୍ଣ ଧବଳାନନ୍ଦେ କବ। ସେ ଯାହା ମନରେ କଳ୍ପନା କରିଛନ୍ତି ତାହା ମଧ୍ୟ ପରିପୂର୍ଣ୍ଣ ଦେଖବ। ତାଙ୍କ ଚରଣପଥରେ ପୁଷ୍ପ ବୃଷ୍ଟି ହବଲାନନ୍ଦେ କବ। ଆହୁରି ଆନନ୍ଦେ କବ। ଫାଲ୍ଗୁନ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟ କଷଣ ଯେ ଆରମ୍ଭିଲା ଶଚୀଙ୍କ କୋଲେ ଧରି ବସୁମତୀ ନାଭି କୁ କାଟିଲେ। ଭକ୍ତିମୟୀ ଗଙ୍ଗା ମାତା ସ୍ନାନ କରାଇଲେ।
କୋଲେ ଧରି ଶଚୀ ମାତା ନାଭିକୁ କାଟିଲେ।
ଭକ୍ତିମୟୀ ଗଙ୍ଗା ମାତା ସ୍ନାନ
କରାଇଲେ।
କୋଲେ ଧରି ବସୁମତୀ ନାଭି କାଟିଲେ। ଭକ୍ତିମୟୀ ଗଙ୍ଗା ମାତା ସ୍ନାନ କରାଇଲେ।
କୋଲେ ଧରି ଶଚୀ ମାତା ନାଭିକୁ କାଟିଲେ।
କୋଲେ ଧରି ଶଚୀ ମାତା ଦେଲେ କ୍ଷୀର ପାନ। ନଦିଆ ବିହାରୀ ହରି ଡାକରେ ଭୋଜନ।
କୋଲେ ଧରି ଶଚୀ ମାତା ଦେଲେ କ୍ଷୀର ପାନ। ନଦିଆ ବିହାରୀ ହରି ନ କରେ ଭୋଜନ।
କୋଲେ ଧରି ଶଚୀ ମାତା ଦେଲେ କ୍ଷୀର ପାନ। ନଦିଆ ବିହାରୀ ହରି ଡାକରେ ଭୋଜନ।
କୋଲେ ଧରି ଶଚୀ ମାତା ଦେଲେ କ୍ଷୀର ପାନ। ନଦିଆ ବିହାରୀ ହରି ନ କରେ ଭୋଜନ।
କହେ ଦାସ ନାରାୟଣ ନ କାନ୍ଦ ହେ ହରି, ଏତେ ଲୀଳା କର ପ୍ରଭୁ ମର୍ତ୍ତେ ଅବତରି।
କହେ ଦାସ ନାରାୟଣ ନ କାନ୍ଦ ହେ ହରି,
ପ୍ରେମ ସେ।
ଏତେ ଲୀଳା କର ପ୍ରଭୁ ମର୍ତ୍ତେ ଅବତରି।
କହେ ଦାସ ନାରାୟଣ କହେ ହରି, ଏତେ ଲୀଳା କର।